ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Neel Tech Tips for. Friends, ଆଜି ଆପଣମାନେ ଜାଣିବେ ସୁଭଦ୍ରା ଯୋଜନାର ଆବେଦନ କ'ଣ କ'ଣ ରହିଛି, ତା'ର କ୍ରାଇଟେରିଆ ଆପଣଙ୍କୁ ପୁରା ଡିଟେଲ୍ସରେ ପଏଣ୍ଟ ବାଇ ପଏଣ୍ଟ କହିବି। ଆପଣ ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। କେମିତି ଆବେଦନ କରିବେ, ଅନଲାଇନ୍, ଅଫଲାଇନ୍, କ'ଣ କ'ଣ ସବୁ ଡକୁମେଣ୍ଟ ଏଠି ଲାଗିବ ଏବଂ କେଉଁମାନେ ଏହାକୁ ଆବେଦନ କରିପାରିବେ, ପରିବାରର କେତେଜଣ ମହିଳା ଆବେଦନ କରିପାରିବେ, କେତୋଟି କିସ୍ତିରେ ଟଙ୍କା ମିଳିବ, ଏହି ଟଙ୍କାଟି ଆପଣଙ୍କୁ ରିଟର୍ଣ୍ଣ ଦେବାକୁ ପଡ଼ିବ କି ନାହିଁ, ଏଥିପାଇଁ ଆପଣଙ୍କୁ ସୁଧ ବା ଇଣ୍ଟରେଷ୍ଟ ଦେବାକୁ ପଡ଼ିବ କି ନାହିଁ, ପୁରା ଡିଟେଲ୍ସ ଆପଣଙ୍କୁ ପଏଣ୍ଟ ବାଇ ପଏଣ୍ଟ ମୁଁ କହିଦେଉଛି। ଦେଖନ୍ତୁ, ଏହା ଆପଣ କିପରି ଆବେଦନ କରିବେ। ଦେଖନ୍ତୁ, ଏହା କେବଳ ଅନଲାଇନରେ ଆପଣମାନେ ଆବେଦନ କରିବେ, ଅଫଲାଇନର କୌଣସି ବ୍ୟବସ୍ଥା ନାହିଁ। ଆପଣ ଜାଣି ରଖନ୍ତୁ, ଏଠି କେବଳ ଏହାକୁ ଆପଣ ଅନଲାଇନରେ ଆବେଦନ କରିପାରିବେ। ଯାହାକି ଦେଖନ୍ତୁ, ଏଠି ରିଲିଜ୍ ଡେଟ୍ଟି ଆପଣ ଏଠି ଜୁନ୍ 12 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀ ଶପଥ ଯେବେ ନେବେ, ସେଇଦିନ ଆନାଉନ୍ସମେଣ୍ଟ ହେବାର ଅଛି। ଦେଖନ୍ତୁ, ସେଇଦିନ ଯଦି ରିଲିଜ୍ ହୁଏ ତ ଆପଣ ଏଠି ଏହାକୁ ଅନଲାଇନରେ ଆବେଦନ କରିପାରିବେ। ତ ଦେଖନ୍ତୁ, ଏଠି ଡକୁମେଣ୍ଟ କ'ଣ କ'ଣ ସବୁ ଲାଗିବ, ଏଠି ଭଲସେ ଆପଣ ଧ୍ୟାନ ଦିଅନ୍ତୁ। ଡକୁମେଣ୍ଟ ଏଠି ଆପଣଙ୍କୁ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଦରକାର। ତ ଆପଣ ଦେଖନ୍ତୁ, ଏଠି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଲିଙ୍କ ଥିବା ଦରକାର ଏବଂ ଆପଣଙ୍କର ମୋବାଇଲ ନମ୍ବର ମଧ୍ୟ ଏଠି ଲିଙ୍କ ଥିବା ଦରକାର। ନେକ୍ସଟ ଆପଣଙ୍କର ଭୋଟର କାର୍ଡ଼ ଥିବା ଦରକାର ଏବଂ ବ୍ୟାଙ୍କ ପାସବୁକ୍ ଏଠି ଦେବେ ଏବଂ ପ୍ୟାନ୍ କାର୍ଡ଼ ଦରକାର ଏବଂ ଆପଣଙ୍କର ରାସନ କାର୍ଡ଼ ବି ଦରକାର। ଏବଂ ଏଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆପଣ ଏଠି ଦରକାର। ଆପଣ ଇନକମ୍ ସାର୍ଟିଫିକେଟ୍ ବି ଏଠି ଦରକାର, ପାସବୁକ୍ ସାଇଜ୍ ଫଟୋ ମଧ୍ୟ ଏଠି ଦରକାର ଏବଂ ଏଠି ଆଡ୍ରେସ୍ ପ୍ରୁଫ୍ ମାଗିଛି। ତ ଦେଖନ୍ତୁ, ଏଠି ଲାଇଭ୍ରେ ମୁଁ ଏଠି ଦେଖାଇ ଦେଉଛି ଯାହା ଯାହା ସବୁ ଅପଡ଼େଟ୍ ରହିଛି। ତ ଏଠି ଏଇ ଡକୁମେଣ୍ଟ ସବୁ ଲାଗିବ, ପଏଣ୍ଟ ବାଇ ପଏଣ୍ଟ ଆପଣଙ୍କୁ କହିଦେଲି। ଏହା ଲାଗିଲା ପରେ ଆପଣ ଦେଖନ୍ତୁ, ଏଠି କେଉଁମାନେ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, ଏହା କେବଳ ଓଡ଼ିଶାର ବିବାହିତା ମହିଳାମାନେ ଆବେଦନ କରିପାରିବେ ଏବଂ ଝିଅ ପିଲାମାନେ ଯଦି ଚାହାନ୍ତି ଏହାକୁ ଆବେଦନ କରିବା ପାଇଁ, ତ ଏଠି ସେମାନେ ଆବେଦନ କରିପାରିବେ ନାହିଁ। କେବଳ ଏଠି ମହିଳାମାନେ ହିଁ ଆବେଦନ କରିପାରିବେ। ଏଠି ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ପରିବାରର କେତେଜଣ ମହିଳା ଏହାକୁ ଆବେଦନ କରିପାରିବେ। ତ ଏଠି ଆପଣଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି, ପରିବାରରେ ଯେତେ ଜଣ ବି ମହିଳା ଥିବେ ଏହାକୁ ଆବେଦନ କରିପାରିବେ। ଏହା କୌଣସି ଏହାପରେ ନେକ୍ସଟ ପଏଣ୍ଟ ଆପଣଙ୍କୁ ପଳେଇ ଆସୁଛି, କେତୋଟି କିସ୍ତିରେ ଟଙ୍କା ମିଳିବ। ତ ଆପଣ ଏଠି ଦେଖିଦିଅନ୍ତୁ, ଆପଣଙ୍କୁ ଏଠି ଦୁଇଟି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିଥାଏ। ପ୍ରଥମ କିସ୍ତିରେ 25,000 ଟଙ୍କା ଏବଂ ସେକେଣ୍ଡ କିସ୍ତିରେ 25,000 ଟଙ୍କା, ଟୋଟାଲ୍ ଆପଣଙ୍କୁ 50,000 ଟଙ୍କା ମିଳିଥାଏ ଏବଂ ଏହି ଟଙ୍କାଟି ଆପଣ 2 ବର୍ଷ ଭିତରେ ଖର୍ଚ୍ଚ କରିବେ। ଏଇଟା ଟିକେ ଧ୍ୟାନ ଦିଅନ୍ତୁ ଏଠି। ତ ଏହାପରେ ଆପଣଙ୍କର ନେକ୍ସଟ ପଏଣ୍ଟଟି ଆସୁଛି, ଏହି ଟଙ୍କା ଆପଣ ରିଟର୍ଣ୍ଣ ଦେବାକୁ ପଡ଼ିଥାଏ କି ନାହିଁ। ତ ଏଠି ଦେଖନ୍ତୁ, ଏହା କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ ହେଇନି ଏହି ଟଙ୍କାଟି ଆପଣ ରିଟର୍ଣ୍ଣ କରିବେ ବୋଲି। ତ ଏଠି ଆପଣଙ୍କୁ ଏହା ଦେବାକୁ ପଡ଼ିନଥାଏ ଏବଂ କିଛି ସୁଧ ମଧ୍ୟ ଦେବାକୁ ଏଠି ପଡ଼ିନଥାଏ। ଇଣ୍ଟରେଷ୍ଟ ମଧ୍ୟ ବି ଏଠି ଫ୍ରି ରହୁଛି। ଆପଣ କେବଳ 2 ବର୍ଷ ଭିତରେ ଏହାକୁ ଖର୍ଚ୍ଚ କରିବେ। ଆପଣମାନେ ଚାହିଁଲେ ସୁଭଦ୍ରା ଯୋଜନା ଆବେଦନ କିପରି କରିବେ ଏବଂ ଏହାର ସବୁ କ'ଣ ରହିଛି କ୍ରାଇଟେରିଆ। ତ ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। Thanks.